Good morning, students. How are you? You are fine. I am very fine. କୋଉ ଗୁରୁମା? ଆରତୀ ଗୁରୁମା। ଏବେ ଇଂଲିଶ କ୍ଲାସ୍ କରିବା। ଇଂଲିଶର କାଳାଂଶ 51। ପିଲେ, ପାଠ ପଢିବା ପୂର୍ବରୁ ସମସ୍ତେ ଗୁରୁ ବନ୍ଦନା ନେବା। ସମସ୍ତେ ଠିଆ ହେଇଯାଅ। ଗୋଡ଼ ଯୋଡ଼ିଦେବା, ହାତ ଯୋଡ଼ିଦେବା, ଆଖି ବନ୍ଦ କରି ମୋ ସହିତ ଗୁରୁ ବନ୍ଦନା ନେବା। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହାତ ପ୍ରଣାମ। ଏକ, ଦୁଇ, ତିନି। ପିଲେ, ଏଥର ସେଠି ଆକ୍ସନ କରିବା। କ୍ଲାପ୍, ଲାଫ, ହସିଦିଅ, ହସିଦିଅ। କ୍ରାଏ, କାନ୍ଦିଆ, କାନ୍ଦିଲା। Eat, drink, sleep, away, sit down, stand up, jump, run, show your head, my head, show your nose, my nose, show your mouth, my mouth, show your cheek, my cheek, show your lip, my lip, show your hand, my hand, show your leg, my leg, show your foot, my foot. Very good. ଲେଖ, touch your ear. କିଛି କହିବନି, ସବୁ ଛୁଇଁକି ଦେଖିବ। Touch your ear, touch your head, touch your hand, touch your finger, touch your nail, touch your chest, touch your back. Open your book, ବହି ଖୋଲ। Close your book, ତୁମ ବହି ବନ୍ଦ କର। Close your eyes, ତୁମ ଆଖି ବନ୍ଦ କର। Open your eyes, ତୁମ ଆଖି ଖୋଲ। Open your mouth, ପାଟି ଖୋଲ। Close your mouth, ପାଟି ବନ୍ଦ କର। Shut the door, shut the door, ବନ୍ଦ କର କବାଟ। Open the door, କବାଟ ଖୋଲ। Keep silence, ଚୁପ୍ ରହିବ। ଭେରି ଗୁଡ୍ ପିଲେ। ସବୁ ଏମିତି ଆକ୍ସନ ସବୁ କରିବା। ପିଲେ, ଆମର ଟିକେ ଆମେ ରାଇମ୍ସ କରିବା। ଏ ରାଇମ୍ସ ତୁମକୁ ଶିଖା ହେଇଛି, ଏ ରାଇମ୍ସଟି କରିବା। ପିଲେ, ବୋଲିବା। 1, 2, 3, 4, 5. Once I caught a fish alive. 1, 2, 3, 4, 5. Once I caught a fish alive. 6, 7, 8, 9, 10. But I let it go again. 6, 7, 8, 9, 10. But I let it go again. Why did you, why did you, why did you let it go? Because it bite my finger so. Why did you let it go? Because it bite my finger so. ପିଲେ, ଆଜି ଆଉ ଗୋଟେ ରାଇମ୍ସ ବୋଲିବା। ଏ ରାଇମ୍ସଟା ଆଜି ବୋଲଉଛି, ଏଟା ମନେ ରଖିବ। ଏମିତି ଆର କ୍ଲାସରେ ଅଭିନୟ କରି ଶିଖାଅ। ଏଟା ବୋଲିକି ଟିକେ ମନେ ରଖିବ। ଦେଖିବ ପିଲେ, ସପ୍ତାହ ଏକ ସାତ ବାର, ସାତ ବାର, ସାତ ବାର। ଇଂଲିଶରେ ସବୁ କଣ କହନ୍ତି ସେ ବାର ସବୁ ମନେ ରଖିବ। ଦେଖିବ, ଏଇଥିରେ ଅଛି, ଏଇ ରାଇମ୍ସଟାରେ ମନେ ରଖିବ। Sunday, Sunday first, then a Monday. Sunday first, then a Monday. And back to school we go. And back to school we go. Tuesday, then it's Wednesday. Tuesday, Then it's Wednesday and following in a row, and following in a row are Thursday, Friday, Saturday. That makes one week we know. Are Thursday, Friday, Saturday. That makes one week a know. ପିଲେ, ସାତ ବାର ନାଁ ଏମିତି ମନେ ରଖିବ। ପିଲେ, ସମସ୍ତେ ଟିକେ ବସି ପଡ଼। ବସି ପଡ଼ିଲ। ମୁଁ ତମକୁ ଏ ଠାରୁ ଜେଡ୍ ଲେଟର ଆଉ 1 ଠାରୁ 20 ନମ୍ବର ବୋଲୁଛି, ମୋ ସହିତ ବୋଲିବ। ଆଗ ଲେଟର ବୋଲିବା। A, B, C, D, E, F, G, H, I, J, K, L, M, N, O, P, Q, R, S, T, U, V, W, X, Y, Z. ତାହେଲେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଲେଟର ବୋଲିବା, 1 ଠାରୁ 20 ନମ୍ବର ବୋଲିବା। 1, 2, 3, 4, 5, 6, 7, 8, 9, 1, 0, 10. 1 1, 11. 1 2, 12. 1 3, 13. 1 4, 14. 1 5, 15. 1 6, 16. 1 7, 17. 1 8, 18. 1 9, 19. 2 0, 20. 2 0, 20. ତାହେଲେ ଏ ଠାରୁ ଜେଡ୍ ଲେଟର ଆଉ 1 ଠାରୁ ନମ୍ବର ପିଲେ ସବୁ ବୋଲିବ, ସବୁ ମନେ ରହିବ। ପିଲେ, ମୁଁ ଏଥର ପଚାରୁଛନ୍ତି କହିବ। What is your name? ତୁମ ନାଁ କୁହ। My name is, ତୁମ ନାଁ ଯାହା କୁହ। What is your father's name? ତୁମ ବାପାଙ୍କ ନାଁ କହିବ। My father's name, ତୁମ ବାପାଙ୍କ ନାଁ। What is your mother's name? ତୁମ ମାଙ୍କ ନାଁ କୁହ। My mother's name is କୁହ। What is your sister's name? କଣ କହିବ? My sister's name is, ତୁମ ଭଉଣୀ ନାଁ କୁହ। What is your brother's name? ତୁମ ଭାଇ ନାଁ କହିବ। My brother's name is, ତୁମ ଭାଇ ନାଁ କହିବ। What is your village's name? ସେଠି କଣ କହିବ? Our village's name is, ତୁମ ଗାଁ ନାଁ ଯାହା କହିବ। ପିଲେ, what is your school's name? କହିଲ। Our school's name is Saraswati Shishu Mandir, Penka. What is your Pradhan Acharya's name? କଣ? Our Pradhan Acharya name is Mr. Manoranjan Satpathy. ପିଲେ, ସବୁ ଯାହା ସବୁ ମୁଁ କହୁଛି, ଏରା ସବୁ ମନେ ରଖିବ ଯେ ପଚାରିଲା ବେଳେ ସବୁ କହିବ, ହେଲା। ପିଲେ, ସମସ୍ତେ ଟିକେ ଏଥରିକ ସି ଡବଲ ଖାତା, ପେନସିଲ ବାହାର। ସମସ୍ତେ ସି ଡବଲ ଖାତା, ପେନସିଲ ବାହାର କଲା। ପିଲେ, ଆମେ ଆଫ୍ଟର ଲେଟର, ବିଫୋର ଲେଟର ଆଉ ବିଟୱିନ୍ ଲେଟର ଶିଖିଛେ, ହେଲା। ଆଜି ଆଉ ଥରେ ତାକୁ ସବୁ ଅଭ୍ୟାସ କରିବା। ଯୋଉ ସବୁ ଲେଟର ଶିଖିଲେ ତାକୁ ଶିଖିବା ସବୁ। ଦେଖ, ଆଫ୍ଟର ଲେଟର, ଯୋଉ ଲେଟର ଲାଗୁଛି ତା ତଳ ତଳ ସବୁ ଲେଖିବା।
ଲେଖିଲ? ଲେଖ। ଆଫ୍ଟର ଲେଟର ଯୋଉ ଲେଟର ସବୁ ଲେଖିଲି ଲେଖ। ଏବେ ଲେଖିବ ବିଫୋର ଲେଟର। ବିଫୋର ଲେଟର ଦେଖ, ଏମିତି ଲେଟର ଲେଖି ଗୋଟେ ଘରେ ଏମିତି ଗାର ଦେଇଦବ। ବିଫୋର ତା ପୂର୍ବରୁ, ଘରେ ଯୋଉ ଅଛି ସବୁ ସିଡବ୍ଲ୍ୟୁ ଖାତାରେ ଆଉ ଗାର ଦେଇ ସେ ଲେଟର ମୁଁ ଯାହା ଲେଖୁଛି ସବୁ ଲେଖିବ। ଲେଖିଲା? ଲେଖ। ଆଫ୍ଟର ଲେଟର, ବିଫୋର ଲେଟର ଯୋଉ ଲେଟର ଲେଖି ସବୁ ଲେଖ ଲେଖିକି। ଲେଖିଲା? ତଳେ ଦେଖ, ଲେଖ ବିଟୱିନ୍ ଲେଟର। ଦେଖ। ଦେଖ, ବିଟୱିନ୍ ଲେଟର ସବୁ ଲେଖ। ଦେଖ, ଆଫ୍ଟର ହେଲା ତା ପରେ। ଦେଖ, ଏଠି କୋଉ ଲେଟର ଲେଖା ହେଇଛି ନା ଏ ଲେଖା ହେଇଛି। ଏ ପରେ କୋଉ ଲେଟର ନା ବି, ଏମ୍ ପରେ ଏନ୍, ଇ ପରେ ଏଫ। ତାହେଲେ ଏ ର ଆଫ୍ଟର ଲେଟର ବି, ଏମ୍ ର ଏନ୍, ଇ ର ଏଫ ଲେଟର। ଦେଖ, ଏଠି ବିଫୋର, ଆଫ୍ଟର ହେଲା ପରେ, ବିଫୋର ହେଲା ପୂର୍ବରୁ। ଦେଖ, ଡି ପୂର୍ବରୁ କୋଉ ଲେଟର? ଦେଖ, ସି ଲେଖା ହେଇଛି, ସି ତାପରେ ଡି। ଦେଖ, ଏଠି କଣ ଲେଖା ହେଇଛି ନା ଏନ୍ ଲେଖା ହେଇଛି। ଏନ୍ ପରେ ଦେଖ, ଏଠି କୋଉ ଲେଟର ଲେଖା ହବ? କେ। କେ, କେ ପରେ ଏଲ୍। ତାପରେ ଏଠି ଏଲ୍ ଲେଖା ହେଇଛି, ଏଲ୍ ଲେଖା ହବ ଏମ୍, ଏମ୍, ଏନ୍। ତାହେଲେ ଡି ର ବିଫୋର ଲେଟର ସି, ଏଲ୍ ର କେ, ଏନ୍ ର ଏମ୍। ହେଲା। ବିଟୱିନ୍ ହେଲା ମଝିରେ କୋଉ ଲେଟର ଲାଗିଛି ଦେଖିବା। ଏଠି ବି ଲେଖା ହେଇଛି, ଡି ଲେଖା ହେଇଛି, ଏଠି କଣ ଲେଖା ହବ? ସି ଲେଖା ହବ। ଏ ଏନ୍, ଏଠି ଓ, ଏଠି ଇ, ଏଠି ହେଲା ଏଫ ଜି। ତାହେଲେ after letter, before letter, between letter ଯାହା ଲେଖା ହେଲା ସବୁ ଲେଖିକି ଅଭ୍ୟାସ କର। ଲେଖିଲା? ତାହେଲେ ଏଥରିକ HW ଖାତା, HW ଖାତା କାଢ। HW ଖାତା କାଢିଲ। ଦେଖ, ଆଫ୍ଟର ଲେଟର ଯୋଉ ଯୋଉ ଲେଟର ସବୁ ଲେଖିବ। ଲେଖ। ଦେଖ, ଯୋଉ ଲେଟର ଲେଖିଛି ଆଫ୍ଟର ବିଫୋର ଲେଟର ସବୁ ଲେଖ। ବିଟୱିନ୍ ଲେଟର ଲେଖ। ଲେଖ। ଦେଖ, HW ଖାତାରେ ଆଫ୍ଟର ଲେଟର, ବିଫୋର ଲେଟର ଲେଖ, ଘରେ ଅଭ୍ୟାସ କରିବ। ବିଟୱିନ୍ ଲେଟର ସବୁ ଲେଖ, ଯାହା ଲେଖା ହେଇଛି। ଲେଖିଲା? ଦେଖ, ଏଥରକ ବହି ପାଠ ଦିଆହବ।
ଇଂରାଜୀ ବହିର ପୃଷ୍ଠା 52। ମାଙ୍କ ପାଖରେ ଅଭ୍ୟାସ କର। ପିଲେ, ଇଂରାଜୀ ବହି ବାହାର କରିବା। ପୃଷ୍ଠା 52 ଦେଖ। ଏଠି ଆଫ୍ଟର ଲେଟର ଲେଖା ହେଇଛି। ଯୋଉ ଆଫ୍ଟର ଏ ପରେ ଯୋଉ ଲେଟର ସବୁ ଲେଖିବା ଅଭ୍ୟାସ କରିବ। ବିଫୋର, ପୂର୍ବରୁ ସବୁ ଲେଟର ଲେଖିବ। ବିଟୱିନ୍ ଲେଟର ହେଲେ ମଝିରେ କୋଉ ଲେଟର ଲାଗିବ, ଏସବୁ ଲେଖିବ। ପିଲେ, ଯୋଉ ସି ଯୋଉ ଅଭ୍ୟାସ କଲ, ଆଫ୍ଟର, ବିଫୋର, ବିଟୱିନ୍ ଲେଟର, ଏ ଯୋଉ ଖାତା ଯୋଉ ଦେଲା ଅଭ୍ୟାସ କରିବ। ଇଂରାଜୀ ବହି ପୃଷ୍ଠା 52 ଭଲ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂରେ ଅଭ୍ୟାସ କରିବ। ପିଲେ, ମୁଁ ରହିଲି, ଆର କ୍ଲାସରେ।